Hello everyone, welcome back to Sharp Learner. ତ ପିଲାମାନେ, ଚାଲ ବିଜ୍ଞାନର ଏକ ସାମ୍ପଲ୍ ପେପରକୁ ଆମେ ଡିସ୍କସ୍ କରିବା, ଯାହାକି ସମେଟିଭ୍ ଆସେସମେଣ୍ଟ ରିଲେଟେଡ୍ ଅଟେ। ଠିକ୍ ଅଛି? ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ଅଛ ଆମ ଚ୍ୟାନେଲ୍ ପାଇଁ, ଏ ପ୍ରକାର ରେଗୁଲାର କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ, ଯାହାଦ୍ୱାରା କ'ଣ ହେବ ନା ଆଗାମୀ ସମୟରେ ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ ହେବ, ନୋଟିଫିକେସନ୍ ତୁମେ ପାଇପାରିବ। ଠିକ୍ ଅଛି? ତ ଦେଖ ପିଲେ, ପ୍ରଥମେ ଆମେ ଭୌତିକ ବିଜ୍ଞାନ ଦେଖିବା। 1 ନମ୍ବର ପ୍ରଶ୍ନ ଦେଲା, ନିମ୍ନୋକ୍ତ କେଉଁ ଉପକରଣରେ ବିଦ୍ୟୁତ ମୋଟର ବ୍ୟବହୃତ ହୁଏ ନାହିଁ? ଜେନେରେଟର, ରେଫ୍ରିଜରେଟର, ବିଦ୍ୟୁତ ପଙ୍ଖା, ୱାସିଂ ମେସିନ୍। ଆନ୍ସର ପିଲାମାନେ ଅପସନ୍ ଏ, ଜେନେରେଟର। ଗୋଟେ ଚାର୍ଜିତ କଣିକାର ଦିଗ ଓ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟରେ କୋଣର ପରିମାଣ କେତେ ହେଲେ ଚାର୍ଜିତ କଣିକା ଉପରେ କୌଣସି ବଳ କାର୍ଯ୍ୟକାରୀ ହୁଏ ନାହିଁ? 0 ଡିଗ୍ରୀ ନା 180 ଡିଗ୍ରୀ ନା 90 ଡିଗ୍ରୀ ନା 0 ଡିଗ୍ରୀ କିମ୍ବା 180 ଡିଗ୍ରୀ? ଆନ୍ସର ପିଲାମାନେ ଅପସନ୍ ଡି, 0 ଡିଗ୍ରୀ କିମ୍ବା 180 ଡିଗ୍ରୀ। ଆର୍ମେଚର କାହାକୁ କୁହାଯାଏ? ଆର୍ମେଚର କହିବା ଆମେ ନରମ ଲୁହା ସହ ତାରକୁଣ୍ଡଳୀକୁ। ଯଦି ପି ଓ କ୍ୟୁ ଦୁଇଟି ପ୍ରତିରୋଧକୁ ପଙ୍କ୍ତି ସଂଯୋଗ କରାଯାଏ, ତେବେ ତାର ସମୂହ ପ୍ରତିରୋଧ ଆର୍ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ଅଟେ? କୋଉଟା ହେବ? ଅପସନ୍ ସି ପିଲାମାନେ, ପଙ୍କ୍ତି ସଂଯୋଗ ଯଦି କରାଯାଇଥିବ ତେବେ ସମୂହ ପ୍ରତିରୋଧ ଇକ୍ୱାଲ୍ ଟୁ ପି ପ୍ଲସ୍ କ୍ୟୁ। ନିମ୍ନଲିଖିତ କେଉଁଟି ତାପର ଏସ୍ଆଇ ଏକକ ଅଟେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, ଜୁଲ୍। କାହାକୁ ପରିପଥରେ ସମାନ୍ତର ସଂଯୋଗ କରାଯାଏ? କାହାକୁ ପରିପଥରେ ସମାନ୍ତର ସଂଯୋଗ କରାଯାଏ? ଭୋଲ୍ଟ ମିଟରକୁ। ଗୋଟେ 6 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ 2 କୁଲମ ଚାର୍ଜ ପ୍ରବାହିତ ହେବା ପାଇଁ ଆବଶ୍ୟକ ଶକ୍ତିର ପରିମାଣ କେତେ ଜୁଲ୍ ହେବ? ଠିକ୍ ଅଛି, ତ ଦେଖ, 6, 2, 12, 24, କୋଉଟା ହେବ? ପ୍ରଶ୍ନଟିକୁ ଆଉଥରେ ପଢ଼ୁଛି। ଗୋଟେ 6 ଭୋଲ୍ଟ ବ୍ୟାଟେରୀ ମଧ୍ୟ ଦେଇ 2 କୁଲମ ଚାର୍ଜ ପ୍ରବାହିତ ହେବା ପାଇଁ ଆବଶ୍ୟକ ଶକ୍ତିର ପରିମାଣ କେତେ ଜୁଲ୍ ହେବ? କେତେ ହେବ? ଦେଖ ପିଲାମାନେ, ସେ ଆମକୁ ପଚାରିଛି କେତେ ଜୁଲ୍ ଶକ୍ତି ହେବ ନା। ପିଲାମାନେ ଦେଖ, ଡବ୍ଲ୍ୟୁ ଇକ୍ୱାଲ୍ ହେଉଛି V Q, W equal V Q, V ହେଉଛି ପିଲାମାନେ 6, କ୍ୟୁ ହେଉଛି 2, ତ 6 ଦୁଣେ 12 ଜୁଲ୍ ଆସିବ। କେତେ ଆସିବ? 12 ଜୁଲ୍। ତ 7 ନମ୍ବରଟା ହେଉଛି ପିଲାମାନେ ଅପସନ୍ ସି, 12 ଜୁଲ୍। ଠିକ୍ ଅଛି। ବାୟୁରେ ଆଲୋକର ବେଗ ହେଉଛି ଏତିକି, ଜଳର ପ୍ରସରଣାଙ୍କ ହେଉଛି 4/3, ହେଲେ ଜଳରେ ଆଲୋକର ବେଗ କେତେ ହେବ? ଜଳରେ ଆଲୋକର ବେଗ କେତେ ହେବ? ବାୟୁରେ ଆଲୋକର ବେଗ ହେଉଛି ଏତିକି ଆଉ ଜଳର ପ୍ରତିସରଣାଙ୍କ ହେଉଛି 4/3, ତେବେ ଆଲୋକର ବେଗ କେତେ ଆସିବ? ଆନ୍ସର ଦିଅ। ଆନ୍ସର ଆସିବ ପିଲାମାନେ ଅପସନ୍ ସି, 2.25 ଗୁଣ 10 ଘାତ 8। କିପରି ଆସିଲା ଦେଖ ପିଲାମାନେ, ଆକ୍ଚୁଆଲି କ'ଣ କରାହେବ ଦେଖ, ଜଳର ପ୍ରସଙ୍ଗ ଯେଉଁ 4/3, 4/3କୁ 4/3 ଲେଖା ହେବ। ତାପରେ ଦେଖ, ଆଲୋକର ବେଗ ହେଉଛି 3 ଗୁଣନ 10 ଘାତ 8 ବାଇ ବାୟୁର, ଏଇଟା ହେଉଛି ସରି, ଏଇଟା ହେଉଛି ବାୟୁର ବେଗ 3 ଗୁଣନ 10 ଘାତ 8 ବାଇ ସେ ଜଳ ଅଛି, ଜଳ କହିଛି ନା, ତ ଜଳକୁ ଆମେ ଏକ୍ସ ନେଇଯିବା। ତ ଜଳ ଯଦି ଏକ୍ସ ନେଇଯିବା ପିଲାମାନେ ଦେଖ, ଏଇ ଏକ୍ସଟା ଯଦି ଏଠିକି ଆଣିଦେବା, ଏ 4/3ଟା ଆରପଟୁ ଗଲେ କ'ଣ ହେବ? 3/4 ହେବ। ତ ଦେଖ, 3 3 କେତେ ହେବ ନା 9, 9/4, 9କୁ 4 ଯଦି ହରିବା ପିଲାମାନେ ଆସିବ 2.5 ଆସିବ। ଠିକ୍ ଅଛି, ଚାହିଁଲେ ତୁମେ ହିସାବ କରିପାରିବ। ଦେଖ, 4 ଦୁଣେ 8, 1 0। ଠିକ୍ ଅଛି, 4 ଦୁଣେ 8, ତ 2 ଆସିଲା, ତାହେଲେ 20 ହେବ, 4 ପଞ୍ଚା 20, ତ 2.25 ଗୁଣନ 10 ଘାତ 8, ସେଥିପାଇଁ ଆସିଲା ଅପସନ୍ ସି, 2.25 ଗୁଣନ 10 ଘାତ 8। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗୋଟେ ଅବତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ହେଉଛି 60 ସେମି।
ଦର୍ପଣଠାରୁ ବସ୍ତୁ କେତେ ଦୂରତା ରହିଲେ ସ୍ପଷ୍ଟ ପ୍ରତିବିମ୍ବକୁ ପରଦାରେ ଧରିହେବ ନାହିଁ? ପରଦା ଧରିହେବ ନାହିଁର ଅର୍ଥ ହେଉଛି ପରଦା ପ୍ରତିବିମ୍ବଟା ଆମର ଅବାସ୍ତବ ଆସିବ। ପ୍ରତିବିମ୍ବଟା କେତେବେଳେ ଅବାସ୍ତବ ଆସିବ ନା ଯେତେବେଳେ ଅବତଳ ଦର୍ପଣରେ ବସ୍ତୁଟା ଏଫ୍ ଆଉ ପି ମଝିରେ ରହିବ। ସେ କହିଛି କ'ଣ ନା ବକ୍ରତା ବ୍ୟାସାର୍ଦ୍ଧ। ବକ୍ରତା ବ୍ୟାସାର୍ଦ୍ଧ ହେଉଛି ଏଇଟା ଯେଉଁ ଅଛି ପିଲାମାନେ ସି, ଏଇଟା ହେଉଛି ତୁମର 60, ତ ଏଫ୍ଟା ହେବ 30 ନାଇଁ କି? ଅର୍ଥାତ୍ 30 ସେମି ତଳକୁ ରହିବାକୁ ପଡ଼ିବ ବୋଲେ 25 ସେମି। ଆଉ କେତେ ଆସିବ? ଯଦି 25 ସେମି ରହିବ ବୋଲେ ସେ ଏଫ୍ ଆଉ ପି ଭିତରେ ରହିବ। ତ ଆନ୍ସର୍ ଆସିବ ପିଲାମାନେ ଅପସନ୍ ଏ, 25 ସେମି। ଠିକ୍ ଅଛି। ଗୋଟେ ଅବତଳ ଦର୍ପଣ ବସ୍ତୁର କେଉଁ ଅବସ୍ଥାନ ପାଇଁ ପ୍ରତିବିମ୍ବର ପରିବର୍ଦ୍ଧନ ସର୍ବଦା -1 କିମ୍ବା -1 ଠାରୁ ବଡ଼ ଆସିବ? ଗୋଟେ ଅବତଳ ଦର୍ପଣ ବସ୍ତୁର କେଉଁ ଅବସ୍ଥାନ ପାଇଁ ପ୍ରତିବିମ୍ବର ପରିବର୍ଦ୍ଧନ ସର୍ବଦା -1 ହେବ? ଆନ୍ସର ହେବ ପିଲାମାନେ ସି ଆଉ ଇନଫିନିଟି। ଠିକ୍ ଅଛି। ଆମର ଯେଉଁ ବକ୍ରତା କେନ୍ଦ୍ର ଅଛି, ସେଇଠୁ ଆରମ୍ଭ କରିକିରି ଅସଂଖ୍ୟ ଦୂରତା ମଧ୍ୟରେ ଯଦି ବସ୍ତୁଟା ରହିବ, ତେବେ ତାର ପ୍ରତିବିମ୍ବଟା ଯାହା ଆସିବ ତାର ହିସାବ କଲା ଆସି ପରିବର୍ଦ୍ଧନଟା ଆସିବ -1। କେଉଁ ଯୋଡ଼ାଟି ଭୁଲ ଅଟେ? ଦେଖ ପିଲାମାନେ, 11 ନମ୍ବର ଦେଲା କେଉଁ ଯୋଡ଼ାଟି ଭୁଲ ଅଟେ? ଆନ୍ସର ଆସିବ ପିଲାମାନେ ଅପସନ୍ ସି, ଗ୍ରୁପ୍ 17 ମୌଳିକ ଯୋଜ୍ୟତା 6। ଆଧୁନିକ ପର୍ଯ୍ୟାୟ ସାରଣୀରେ କେଉଁ ମୌଳିକ ଗୁଡ଼ିକ ଗ୍ରୁପ୍ 1ରେ ସ୍ଥାନ ପାଇଛି? ଆଧୁନିକ ପର୍ଯ୍ୟାୟ ସାରଣୀରେ କ୍ଷାରୀୟ। କ୍ଷାରୀୟ ହେଲା କି? କ୍ଷାରୀୟ ମୌଳିକ ଗୁଡ଼ିକ। ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀର ପର୍ଯ୍ୟାୟ ସଂଖ୍ୟା କେତେ? ମେଣ୍ଡେଲିଭଙ୍କର ପର୍ଯ୍ୟାୟ ଶ୍ରେଣୀର ପର୍ଯ୍ୟାୟ ସଂଖ୍ୟା କେତେ? 7। କେଉଁ ଯୋଡ଼ା ସମ୍ପର୍କଟି ଭୁଲ ଅଟେ? କେଉଁ ଯୋଡ଼ା ସମ୍ପର୍କଟି ଭୁଲ ଅଟେ? N2 ଦୁଇ ବନ୍ଧ ଯୋଡ଼ା ସମ୍ପର୍କଟି ଭୁଲ ଅଟେ। କର୍ପୂର, ଆଲକୋହଲ ଭଳି ପୃକ୍ତ କାର୍ବନ ଯୌଗିକ ଗୁଡ଼ିକ କେଉଁ ବର୍ଣ୍ଣର ଶିଖା ସୃଷ୍ଟି କରି ଜଳନ୍ତି? କର୍ପୂର ଓ ଆଲକୋହଲ ଭଳି ପୃକ୍ତ କାର୍ବନ ଯୌଗିକ ଗୁଡ଼ିକ କେଉଁ ବର୍ଣ୍ଣର ଶିଖା ସୃଷ୍ଟି କରି ଜଳନ୍ତି? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ନୀଳ। ଠିକ୍ ଅଛି। ସାଇକ୍ଲୋହେକ୍ସେନ୍ର ଅଣୁସଂକେତ କେଉଁଟି ଅଟେ? ସାଇକ୍ଲୋହେକ୍ସେନ୍ର ଅଣୁସଂକେତଟି ହେବ ପିଲାମାନେ C6H12। କେଉଁ ଧାତୁକୁ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ଦ୍ୱାରା ନିଷ୍କାସନ କରାଯାଏ ନାହିଁ? ଆନ୍ସର ହେବ ଅପସନ୍ ବି, ଜିଙ୍କ। କେଉଁ ଧାତୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରେ ନାହିଁ? କେଉଁ ଧାତୁ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରେ ନାହିଁ? ଲୁହା। କେଉଁ ଧାତୁ ଦ୍ୱୟକୁ ହାତ ପାପୁଲିରେ ରଖିଲେ ତରଳିଯାଏ? ଗାଲିଲିୟମ ଏବଂ ସିସିୟମ। କେଉଁଟି ଅନ୍ୟମାନଙ୍କ ଠାରୁ ଅଲଗା ଅଟେ? ପିଏଚ୍ ପେପର ଅନ୍ୟମାନଙ୍କ ଠାରୁ ଅଲଗା ଅଟେ। ନିମ୍ନୋକ୍ତ କେଉଁଟିକୁ ଉତ୍ତପ୍ତ କଲେ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ମିଳେ? କେଉଁଟିକୁ ଉତ୍ତପ୍ତ କଲେ କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍ ମିଳେ? Option A, gypsum. ନିମ୍ନୋକ୍ତ କେଉଁଟି ସୋଡ଼ିୟମ କ୍ଲୋରାଇଡ଼ରୁ ପ୍ରସ୍ତୁତ ହୁଏ ନାହିଁ? ପୋଟାସିୟମ ନାଇଟ୍ରେଟ୍। ଠିକ୍ ଅଛି, ସୋଡ଼ିୟମ କ୍ଲୋରାଇଡ଼ରୁ ପ୍ରସ୍ତୁତ ହୁଏ ନାହିଁ। କେଉଁଟି ଏକ ବିସ୍ଥାପନ ପ୍ରତିକ୍ରିୟା ନୁହେଁ? ବିସ୍ଥାପନ ପ୍ରତିକ୍ରିୟା କେଉଁଟା ନୁହେଁ? Fe plus copper sulphate, FeSO4 copper, ଏଇଟା ବିସ୍ଥାପନ ପ୍ରତିକ୍ରିୟା ନୁହେଁ। ଠିକ୍ ଅଛି। ଜଳର ବିଦ୍ୟୁତ ବିଘଟନ ବେଳେ କ୍ୟାଥୋଡ଼ ଓ ଏନୋଡଠାରେ ସଂଗୃହୀତ ଗ୍ୟାସ୍ ଦ୍ୱୟର କେଉଁ ରାସାୟନିକ ସଂକେତ ଠିକ୍? H2O2। Lead ନାଇଟ୍ରେଟ୍କୁ ଗରମ କଲେ ଉତ୍ପନ୍ନ ହେଉଥିବା କଠିନ ଉପାଦାନଟି କ'ଣ ଅଟେ? ଲିଡ୍ ଅକ୍ସାଇଡ୍, PbO। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜୀବବିଜ୍ଞାନ। ମୂତ୍ରରେ କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ପରିସ୍ରା ରଙ୍ଗ ହଳଦିଆ ହୋଇଥାଏ? ୟୁରୋକ୍ରୋମ୍। ମସ୍ତିଷ୍କର ସବୁଠାରୁ ବଡ଼ ଅଂଶର ନାମ କ'ଣ?
ମସ୍ତିଷ୍କର ସବୁଠାରୁ ବଡ଼ ଅଂଶର ନାମ ହେଉଛି ପିଲାମାନେ ପ୍ରମସ୍ତିଷ୍କ। ବାୟୁମଣ୍ଡଳରେ ଅମ୍ଳଜାନର ପରିମାଣ ଶତକଡ଼ା କେତେ? 20.84। କଙ୍କଡ଼ା, ଚିଙ୍ଗୁଡ଼ି, ଗେଣ୍ଡା ପରି ପ୍ରାଣୀମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲି ଦ୍ୱାରା। କେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି? କେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି? ଅପସନ୍ ଏ ସ୍ୱଭୋଜୀ। ହୃତ୍ପିଣ୍ଡର ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା କେଉଁ ପ୍ରକୋଷ୍ଠ ସହ ଲାଗିଥାଏ? ଦକ୍ଷିଣ ଅଳିନ୍ଦ। ଅଗ୍ନାଶୟରେ ଥିବା କେଉଁ କୋଷରୁ ଗ୍ଲୁକାଗନ୍ ହରମୋନ୍ କ୍ଷରିତ ହୁଏ? ଅଗ୍ନାଶୟରେ ଥିବା କେଉଁ କୋଷରୁ ଗ୍ଲୁକାଗନ୍ ହରମୋନ୍ କ୍ଷରିତ ହୁଏ? ଆଲଫା କୋଷରୁ। ଗୋଲାପ, ଆମ୍ବ, ଲେମ୍ବୁ ଆଦି ଗଛରେ କେଉଁ ପଦ୍ଧତିରେ ନୂତନ ଗଛ ସୃଷ୍ଟି ହୋଇଥାଏ? କେଉଁ ପଦ୍ଧତିରେ? କୋଉଟା ହେବ? କଲମୀକରଣରେ। ସୁସ୍ଥ ଲୋକରେ ମୂତ୍ରରେ କେଉଁଟି ନଥାଏ? ସୁସ୍ଥ ଲୋକର ମୂତ୍ରରେ କେଉଁଟା ନଥାଏ? ଗ୍ଲୁକୋଜ ନଥାଏ। ସାପ, ପାରା, ବତକ, ବାଦୁଡ଼ି ପରି ପ୍ରାଣୀମାନେ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଏମାନେ ମୁଖ୍ୟତଃ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଜଣେ ବ୍ୟକ୍ତି ଦୈନିକ ପ୍ରାୟ କେତେ ଲିଟର ପାଣି ପିଇବା ଆବଶ୍ୟକ? 3ରୁ 4 ଲିଟର। ହୃତ୍ପିଣ୍ଡର ଫୁସଫୁସ ଧମନୀ କେଉଁ ପ୍ରକୋଷ୍ଠ ସହ ଲାଗିଥାଏ? ଦକ୍ଷିଣ ନିଳୟ ସହିତ। ମସ୍ତିଷ୍କର କେଉଁ ଅଂଶର ଉପରିଭାଗରେ ପିନିଆଲ ଗ୍ରନ୍ଥି ରହିଛି? ପଶ୍ଚ ଅଗ୍ର ମସ୍ତିଷ୍କରେ। ଉଭୟ କେଶର ଓ ଫଳିକା ଥିବା ଫୁଲକୁ କେଉଁ ପ୍ରକାର ଫୁଲ କୁହାଯାଏ? ଦୁଇଲିଙ୍ଗୀ ଫୁଲ ବୋଲି କୁହାଯାଏ। ଅଳ୍ପ ସମୟ ମଧ୍ୟରେ ନୂଆ ଗଛ ସୃଷ୍ଟି କରିବା ପାଇଁ କେଉଁ ଉପାୟ ଅବଲମ୍ବନ କରାଯାଏ? ଡାଳି କଲମୀ ଅବଲମ୍ବନ କରାଯାଏ। ଜୀବମଣ୍ଡଳ ପୃଥିବୀର କାହାକୁ ନେଇ ଗଠିତ ହୋଇଛି? ଜୀବମଣ୍ଡଳ ପୃଥିବୀର କାହାକୁ ନେଇ ଗଠିତ ହୋଇଛି? ସମସ୍ତ ପରିସଂସ୍ଥାକୁ ନେଇ ଗଠିତ ହୋଇଛି। ପଶ୍ଚ ମସ୍ତିଷ୍କର ଆଗ ଅଂଶରେ କ'ଣ ରହିଥାଏ? ପଶ୍ଚ ମସ୍ତିଷ୍କର ଆଗ ଅଂଶରେ କ'ଣ ରହିଥାଏ? ଅନୁମସ୍ତିଷ୍କ। କେଉଁ ଅଣୁଜୀବ ଉପସ୍ଥିତିରେ ଏହି ରାସାୟନିକ ପ୍ରତିକ୍ରିୟା ସମ୍ପାଦିତ ହୁଏ? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। 1935 ମସିହାରେ ଏଜି ଟାନ୍ସଲେ କେଉଁ ଶବ୍ଦର ବ୍ୟବହାର ପ୍ରଥମେ କରିଥିଲେ? ଇକୋସିଷ୍ଟମ। ହୃତ୍ପିଣ୍ଡର ତଳ ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ଭେଣ୍ଟ୍ରିକଲ। କୋଷରେ ଥିବା କୋଷ ଜୀବକର ପ୍ରାୟ କେତେ ଭାଗ ଜଳ ଅଟେ? 70ରୁ 90 ଭାଗ। ବେଙ୍ଗର ଲାର୍ଭା ଓ ମାଛ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲି ଦ୍ୱାରା। ମସ୍ତିଷ୍କର କେଉଁ ଅଂଶରେ ଘ୍ରାଣପାଳି ଅବସ୍ଥିତ? ଅଗ୍ର ମସ୍ତିଷ୍କରେ। କେଉଁଟି ପରିସଂସ୍ଥାର ଉପାଦାନ ଅଟେ? ଅଜୈବିକ ଉପାଦାନ। ପିଜୁଳି, ଗୋଲାପ ଓ ଜାମୁ ଇତ୍ୟାଦି ଗଛରେ କେଉଁ କଲମୀ କରାଯାଏ? ଗୁଟି କଲମୀ। ଠିକ୍ ଅଛି। ତ ଚାଲ ପିଲେ, ବର୍ତ୍ତମାନ ଆମର ଏଇ ନମୁନା ପ୍ରଶ୍ନପତ୍ରଟି ସରିଲା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିହାତି ସମସ୍ତେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କର, ସେୟାର କର, ଆଉ ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ରୂପେ ସେୟାର କରିବ। ଓକେ, ଚାଲ ପିଲେ, ସମସ୍ତଙ୍କୁ ଧନ୍ୟବାଦ।